ଗହଣା ଦୋକାନ ଭିତରେ ପଶି ନଗଦ ଟଙ୍କା ଏବଂ ସୁନା ଅଳଙ୍କାର ଲୁଟ୍। ବାଲେଶ୍ଵର ଜିଲ୍ଲା କମର୍ଦ୍ଦା ବଜାରରେ ଥିବା ମାଳତୀ ଜୁଏଲର୍ସରୁ ହୋଇଛି ଏହି ଲୁଟ୍। ଦୋକାନୀ ଜଣକ ଦୋକାନ ଖୋଲି ପାଣି ଆଣିବାକୁ ଯାଇଥିବା ବେଳେ ଟଙ୍କା ଏବଂ ଗହଣା ବ୍ୟାଗ୍ ନେଇ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। 5 ଲକ୍ଷ ନଗଦ ଟଙ୍କା ଏବଂ 300 ଗ୍ରାମରୁ ଅଧିକ ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ କମର୍ଦ୍ଦା ପୋଲିସ ତଦନ୍ତ କରୁଛି। ପ୍ରଦୀପ ମହାନ୍ତି ଭୋଗରାଇ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ପ୍ରଦୀପ, କଣ ପୁରା ଘଟଣା? ଯାହା ସୂଚନା ରହୁଛି ଯେ ଦୋକାନୀ ଜଣକ ପାଣି ଆଣିବାକୁ ଯାଇଥିଲେ ଏବଂ ଟଙ୍କା ସହିତ ଯୋଉ 300 ଗ୍ରାମର ସୁନା କୁହାଯାଉଛି ଯେ ତାଙ୍କର ଚୋରି ହୋଇଛି, କେଉଁ ସମୟର ଘଟଣା, କେଉଁ ପରିସ୍ଥିତିରେ ଚୋରି ହୋଇଛି?
ଦିନ ବୃଦ୍ଧି ପାଉଛି ଲୁଟେରାଙ୍କ ରାଜ, କାରଣ କମର୍ଦ୍ଦା ବଜାରରେ ଲୁଟେରାଙ୍କ ଚାଲିଛି। କାରଣ କିଛି ଦିନ ପୂର୍ବରୁ
ଉତ୍ପାତ ବଢିବାରେ ଚାଲିଛି।
ମାଛ ମାର୍କେଟ ପାଖରୁ ସାଇକେଲ ମୋଟରସାଇକେଲ ଦିନ ଦ୍ୱିପହରେ ଚୋରି ବେଳେ ଏ ଦୁଇ ତିନି ସାଂବାଦିକର ମୋଟରସାଇକେଲ ଚୋରି ହେଇଥିଲା। ଲୁଟେରାଙ୍କ ଏଭଳି ଶକ୍ତି ପ୍ରଦର୍ଶନ କରୁଛନ୍ତି। ପୁଲିସ ଚ୍ୟାଲେଞ୍ଜ କରି ଖୋଲମ ଖୋଲା ଦିନ ଦ୍ୱିପହରେ ଆଜି ଯୋଉ ରହିଥିଲା କମର୍ଦ୍ଦା ମାଛ ମାର୍କେଟ, ସେଇ ମାଛ ମାର୍କେଟ ସାମ୍ନାରେ ଯୋଉ ମାଳତୀ ଜୁଏଲର୍ସ ରହିଛି, ସେ ଜୁଏଲର୍ସ ସକାଳୁ ସକାଳୁ ତାଙ୍କ ମାଲିକ ପହଞ୍ଚିଥିଲେ ଏବଂ ସଟର ଖୋଲି ଯେତେବେଳେ ତାଙ୍କର ଗହଣା ବ୍ୟାଗ ଏବଂ ଟଙ୍କାକୁ ଚେୟାରରେ ରଖି ଯୋଉ ପାଖରେ ଥିଲା ନଳକୂପକୁ ପାଣି ନେବା ପାଇଁ ଆସିଲା, ଏହାର ସୁଯୋଗ ନେଇ ଲୁଟେରା ଜଣକ ଭିତରେ ପଶି 5 ଲକ୍ଷ ଟଙ୍କା ନଗଦ ସହିତ 300 ଗ୍ରାମର ସୁନାକୁ ଲୁଟ୍ କରିଥିଲା। ଇଏ ସିଧାସଳଖ ଚିତ୍ର ଦେଖୁଥିବେ ସେ କମର୍ଦ୍ଦା ମାଛ ମାର୍କେଟ ରହିଥିବା ଯୋଉ ମାଳତୀ ଜୁଏଲର୍ସର ଚିତ୍ର, ଯେ ଆଜି ସକାଳେ ସକାଳେ ଲୁଟେରା ମାନେ ପୁରା ସକାଳେ ସକାଳେ ଲୁଟ୍ କରିଛନ୍ତି ଯେ ନଗଦ 5 ଲକ୍ଷ ଟଙ୍କା ସହିତ 300 ଗ୍ରାମର ଟଙ୍କା। ଏବଂ ଯେଉଁଭଳି ଭାବରେ ସେମାନେ ଆଜି ତାଙ୍କର ଲୁଟେରା ଜମେଇছে, ସମସ୍ତ ଭିତରେ ଗୋଟେ ଭୟ ବାତାବରଣ ହଉଛି, କାରଣ ପ୍ରତ୍ୟେକ ଦିନ ଆଉ କିଛି ନା କିଛି ଦୁର୍ଘଟଣା ଘଟୁଛି। ଇଏ ହଉଛି ସେ ମାଳତୀ ଜୁଏଲର୍ସ ଦୋକାନ, ଆପଣ ଦେଖିପାରୁଥିବେ। ଇଏ ତାଙ୍କର ଲୁଟ୍ ହେଲା ପରେ ମାଲିକ ଜଣକ ପୁରା ବ୍ୟତିବ୍ୟସ୍ତ ହେଇପଡିଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହିଁ। କାରଣ ଦିନକୁ ଦିନ ଯେଉଁଭଳି ଉତ୍ପାତ ବଢେଇ ଚାଲିଛନ୍ତି, ତାଙ୍କର ଲୁଟତରାଜ ବଢେଇ ଚାଲିଛନ୍ତି ଲୁଟେରା ମାନେ, ତାକୁ ମାତ ଦେବା ପାଇଁ କୌଣସି ପ୍ରକାର ପୋଲିସ ସକ୍ସେସ ପାଉନାହିଁ। ତେଣୁ ସିଧାସଳଖ ଆଲୋଚନା କଣ କହିବେ, କେମିତି ଚୋରି ହେଲା ଆଜ୍ଞା, ଲୁଟ୍ ହେଲା କେମିତି ଆଜ୍ଞା?
ସକାଳ ଆସି ଦୋକାନ ଖୋଲିଛି, ମୋ ସାଙ୍ଗରେ ବ୍ୟାଗ ଅଛି।
ଆଜ୍ଞା।
ସ୍କୁଲ ବ୍ୟାଗ ରଖ।
ଆଜ୍ଞା।
ଦୋକାନ ଖୋଲି ତାଲା ଗ୍ଲାସ ଭିତରେ ରଖି ବ୍ୟାଗଟାକୁ ସେ ଚେୟାର ଦେଇକି ବର୍ଷା, ତାପରେ ମୁଁ ଛଟେଇ କାଗଜ ମୁଛିକି ସାଙ୍ଗେ ସାଙ୍ଗେ ନଗାଇ ଆସିବି, ପାଣି ଆସିକି ଆଗରେ ପାଣି ଆସିକି ଦେଖିଲାକୁ ବ୍ୟାଗ।
କଣ କଣ ଚୋରି ହେଇଛି?
ବାଣ୍ଡିଲ ତ ଥିଲା, ତା ଦେହରେ କାଲି ଆଉ ଟଙ୍କା ଗଣତି ହେଇନାହିଁ, ଚାଉଳ ସେମିତି ରଖା ହେଇଛି, ସୁନା ପାଖ ସୁନା ଜିନିଷ, ନୂଆ ଜିନିଷ ସବୁ।
ଅନୁମାନିକ କେତେ ଟଙ୍କା ହବ, କେତେ ଜିନିଷ ଓଜନ ହବ?
ଟଙ୍କା ହବ।
5 ଲକ୍ଷରୁ?
ହଁ, 300ରୁ ସୁନା ହିସାବ ରହିନି, କିଛି ତ ହିସାବ ରୁହେନି।
ଆପଣ ଜାଣିପାରିନାହାନ୍ତି ସେ ନେଇଗଲା, କେମିତି ଆସିଲେ?
କେମିତି ଜାଣିବି? ଏ ତ ଭିତରେ ସେ ନେଇ ପଳେଇଛି ବ୍ୟାଗ, ଆଉ କାଚ ପେଲିକି ଆସି ନେଇ ଚାଲିଛି।
ନିଶ୍ଚିତ ଯୋଉଭଳି ଆମେ ଯୋଉ ମାଲିକ ପ୍ରତିକ୍ରିୟା ଦଉଥିଲେ ଯେ ନାଇଁ ନାମ କଣ, 5 ଲକ୍ଷ ଟଙ୍କା ସହ 300 ଗ୍ରାମ ହେଇଛି, କଣ କହିବେ ଆଜ୍ଞା, କେମିତି ହେଲା?
ମୁଁ ତ କିଛି ଜାଣିନି, ବାବା ତ ସବୁଦିନ ଅଛନ୍ତି, ଆଜି ବି ଆସିଲେ ପାଣି ସେଇଟା ତ ଆମର ସବୁ ଅଛି, ପଇସା ପତ୍ର ସୁନା ସବୁ ନେଇଗଲେ।
କିଛି ଖବର ମିଳିଲାନି?
ମୁଁ।
ନିଶ୍ଚିତ ଭାବରେ ନିବେଦିତ, ଦେଖନ୍ତୁ ଯେଉଁଭଳି ଭାବରେ
ନିହାତି, ପ୍ରଦୀପ, ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଗୋଟେ ପ୍ରକାର ଆମେ କହିପାରିବା, କାହିଁକି ନା ଯେତେବେଳେ ନୂଆ କରି ଦୋକାନ ଖୋଲା ହେଇଥିଲା ଏବଂ ଦୋକାନ ସେ ଆସି ଖୋଲୁ ଖୋଲୁ କି ନାହିଁ ଏ ଚୋରି ବା ଲୁଟପାଟ ହୋଇଛି। ଯେହେତୁ ଏଥିରୁ ହିଁ ଇନକମ୍ ହୁଏ ଏବଂ ଘର ଚଳେ, ସେଥିପାଇଁ ସମସ୍ତେ ପରିବାର ଲୋକେ ଦୁଃଖିତ ମଧ୍ୟ ଏବଂ ପୋଲିସ ଏନେଇ ତଦନ୍ତ ମଧ୍ୟ କରୁଛି। ଏବଂ ଦୋକାନ ଖୋଲୁ ଖୋଲୁ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ବାଲେଶ୍ୱରରୁ ଏ ଖବର ଆସୁଛି, 300 ଗ୍ରାମରୁ ଅଧିକ ସୁନା ଅଳଙ୍କାର ତା ସହିତ ଟଙ୍କା ଧରି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ପୋଲିସ ମଧ୍ୟ ଏନେଇ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ମହାନ୍ତି, ଭୋଗରାଇ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ, ଲାଇଭ୍ ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।